ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ 25 ତାରିଖ ସୋମବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ ଗୋଟେ ଦୁଇ ଧାଡ଼ିରେ କହିବି କେମିତି କଟିବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ମେଷ ରାଶି, କ'ଣ କାର୍ଡ଼ ଆସୁଛି। ମେଷ ରାଶି, ଦ ମେଜିସିଆନ୍। ଆପଣଙ୍କ ମନୋବଳ ଆଜି ବହୁତ ଦୃଢ଼ ରହିବ। ସଂକଳ୍ପ ବି ଆପଣଙ୍କ ମନରେ ବହୁତ କିଛି ଆସିବ। ଆପଣ ଏମିତି ଉର୍ଜାନ୍ୱିତ ରହିବେ ଯେ ଯାହା ଚାହିଁବେ ତାହା କରିବା ପାଇଁ ସକ୍ଷମ ରହିବେ। ଛୋଟ ଛୋଟ କାମ କଥା ଏଠି ଆସିବ ଆଗକୁ, ଯେ ଛୋଟ ଛୋଟ କାମ ଯାହା ଆପଣ ଚାହୁଁଥିବେ ତାହା ଆଜି ପୂରଣ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ ଅଛି। ଯେଉଁ ଅଡ଼ୁଆ ଆପଣଙ୍କର ତୁଟୁ ନଥିଲା ଆଗରୁ, ଆଜି ସେଥିରେ କିଛି ସୁଧାର ଦେଖାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ନିଜକୁ ନିଜେ ବହୁତ ଧନୀ ବୋଲି ଭାବିବେ। ଆପଣଙ୍କର ଶକ୍ତି ସାମର୍ଥ୍ୟ ଉପରେ ଆପଣଙ୍କର ବହୁତ ଭରସା ଆସିବ। କିଛି ଲୋକଙ୍କୁ ଆପଣ ସେଇଟା ଦର୍ଶେଇ ଦେବେ ଯେ ମୋର ଏମିତି ସବୁ କାପାବିଲିଟି ଅଛି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ, ଆଜି ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଟିକେ ପରିଶ୍ରମ କରନ୍ତୁ, ଟିକେ ପଇସା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ପାଠ ପଢ଼ାରେ ମନ ଦିଅନ୍ତୁ। ମିଥୁନ ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ପଇସା ପତ୍ରକୁ ନେଇକି ଟିକେ ମାନେ ଆପଣ ବାଲାନ୍ସ କରିପାରିବେ ନାହିଁ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କର ଆଜି ଟିକେ ପଇସା ପତ୍ରରେ ଅସୁବିଧା ଦେଖା ଦେଇପାରେ, ମାନେ ସେଥିପାଇଁ ଆପଣଙ୍କୁ ଟିକେ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ମନକୁ ସ୍ଥିର କରନ୍ତୁ ଆଉ ପାଠ ପଢ଼ାରେ ମନ ଦିଅନ୍ତୁ। ପାଠପଢ଼ା ଉପରେ ଆପଣଙ୍କର ଟିକେ ଧ୍ୟାନ ଆଜି ହଟି ଯାଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଜଗି ରଖି ଚଳିବେ। ଲାଭ କ୍ଷତି ହିସାବ ଆପଣ ଆଜି ଠିକ୍ଠାକ୍ ରଖିପାରିବେ ନାହିଁ। କର୍କଟ ରାଶି, ଆପଣଙ୍କୁ ଆଜି କିଛି ଗୋଟେ ସକ୍ସେସ୍ ମିଳିବ, ମାନେ ବିଜେତା। ଏ କାର୍ଡ଼ କହୁଛି କି ଆପଣ ଆଜି କିଛି ଗୋଟେ କାମ କରିକି ଦେଖେଇବେ, ଯେଉଁଥିରେ ଆପଣଙ୍କର ପରିବାର ବ୍ୟକ୍ତି ବିଶେଷମାନେ ଗର୍ବ ଅନୁଭବ କରିବେ। ବ୍ୟବସାୟୀମାନେ ଏମିତି କିଛି କରିବେ ଯେ ସେଥିରେ ନିଜକୁ ନିଜେ ଆପଣ ଖୁସି ହେବେ। କିଛି ଗୋଟେ ସକ୍ସେସ୍ ମିଳିବ ଆପଣଙ୍କୁ। ବହୁତ ଦିନ ଧରି ଲାଗିଥିଲେ ଆଜି ସେଇଟା ହେଇଗଲା ବୋଲି ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ୍ କିଛି ଦେଇଥିବେ, ତାହେଲେ ତାଙ୍କର ତ ନିଶ୍ଚିତ ଭାବରେ ସୁଫଳ ମିଳିବ। ସିଂହ ରାଶି, ଦ ଡେଭିଲ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣଙ୍କ ମନ ଭିତରେ ୟାଡ଼ୁ ସିଆଡ଼ୁ କଥା ଭରେଇବେ। ବହୁତ ଲୋକ ଅଛନ୍ତି ଯେଉଁଥିରେ କି ଘର ପରିବାର ନଷ୍ଟ କରିବା ପାଇଁ ପଦେ ପଦେ କଥାରେ ଚାହିଁ ବସିଛନ୍ତି। ତେଣୁ ଆପଣ ଆଜି ଟିକେ ବାହାର ଲୋକଙ୍କ କଥା ନ ଶୁଣିବା ଆପଣଙ୍କ ପାଇଁ ଠିକ୍ ରହିବ। ଡେଭିଲ୍ ଏନର୍ଜି ମାନେ ଏଇଟା ତନ୍ତ୍ର ମନ୍ତ୍ରକୁ ବି ବୁଝାଏ, କିନ୍ତୁ ଏ ଦିନିକିଆ କାର୍ଡ଼ ମାନେ ଦିନିକିଆ ରିଡ଼ିଂରେ ଏଇଟା ଆସୁଛି, ମାନେ ଆପଣ ଆଜି ନିଜ ମନ ଭିତରେ ଇଆଡ଼ୁ ସିଆଡ଼ୁ କଥା ନ ରଖିବାଟା ଠିକ୍ ରହିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବି ଭଲ ନୁହଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବିଲକୁଲ ହିଁ ଭଲ ନୁହଁ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ଲେସନ୍ ଶିଖିବାକୁ ମିଳିବ ଯେ ଏମିତି କରିଥିବାରୁ ଆପଣଙ୍କୁ ଏମିତି ମିଳିଲା, ସେଥିପ୍ରତି ଟିକେ ଧ୍ୟାନ ଦେବେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କେଉଁଠି ମାନେ ଯେଉଁ ଘର ବର ଦେଖା ଯିବାକୁ ତୟାର ହେଉଛନ୍ତି, କାହା ପାଇଁ ଗିଫ୍ଟ ନେଇକି ଯାଉଛନ୍ତି କି ଆପଣଙ୍କ ପାଖକୁ କିଏ ଗୋଟେ ଗିଫ୍ଟ ଆଣିବ, ଏମିତି ଗୋଟେ ଦିନ ଆଜି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ଭଲ ଦିନ, ସୁରୁଖୁରୁରେ ବିଜନେସ୍ ଚାଲିବ। ଛାତ୍ରଛାତ୍ରୀମାନେ ବି ମନୋଯୋଗ ସହକାରେ ପାଠ ପଢ଼ାପଢ଼ି କରିବେ। ତୁଳା ରାଶି, ଆଜି ଆପଣ ଟିକେ ଉଦାସୀନ ରହିବେ। ଆପଣଙ୍କର ପୁରୁଣା ସ୍ମୃତି ସବୁ ମନେ ପଡ଼ିବ।
ଅତୀତରେ କ'ଣ କ'ଣ ସବୁ ଘଟିଥିଲା, କ'ଣ ହେଇଥିଲା, କ'ଣ ନାହିଁ, ଆପଣ ସେଇ କଥାକୁ ଆଜି ଭାବି ହେବେ। ସୁଖ ଦୁଃଖ ଯେଉଁ ସ୍ମୃତି ସବୁ ଆପଣ ସାଉଁଟିକି ରଖିଛନ୍ତି ମନ ଭିତରେ, ସେଗୁଡ଼ା ସବୁ ଆପଣଙ୍କ ମନକୁ ଆସିବ। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ଚେତେଇ ଦିଆଯାଉଛି ଯେ ସେଥିପ୍ରତି ଧ୍ୟାନ ନ ଦେଇକି ଆଗକୁ କ'ଣ ଆପଣ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ହଁ, ବିଶେଷ କରିକି ଏ କାର୍ଡ଼ କହୁଛି ଯେ ଆପଣଙ୍କ ପିଲାଙ୍କ ପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି। ଯିଏ ମ୍ୟାରେଡ଼ ଅଛନ୍ତି, ପିଲାଙ୍କ ପାଇଁ ଟିକେ ଚିନ୍ତିତ ରହିଛନ୍ତି। ଆଉ ଛାତ୍ରଛାତ୍ରୀମାନେ କେମିତି ବିଦ୍ୟା ଅଧ୍ୟୟନ କରୁଥିଲେ, ସେସବୁକୁ କେମିତି ମନ ଭିତରେ ତାଙ୍କର କେତେ ଅଛି କେତେ ନାହିଁ, କ'ଣ ଭୁଲି ଯାଇଛନ୍ତି, ସେସବୁ ଆଜି ଡିସ୍କସ୍ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ନିଷ୍ଠାର ସହିତ ବ୍ୟବସାୟ କରିବେ। ବିଛା ରାଶି, ଆପଣ ଆଜି ଟିକେ ସାବଧାନ ରହିବେ। ଧରି ନିଅନ୍ତୁ ଆପଣଙ୍କ ପାଖରୁ କିଛି କିଏ ଚୋରେଇ ନେଉଛି, ଏମିତି ଗୋଟେ ସମସ୍ୟା ଆସିପାରେ। ମନେ କରନ୍ତୁ ଆପଣ ଗୋଟେ ପ୍ଲାନ୍ କରିଛନ୍ତି, ଆପଣଙ୍କ ପ୍ଲାନ୍ରେ ଆପଣ କାମ କରିବେ, ସେ ପ୍ଲାନ୍କୁ ଆଉ ଜଣେ କିଏ ନେଇଗଲା, ତା କାମରେ ଲଗେଇଲା, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ପିଲାଳିଆମି ଢଙ୍ଗ ଛାଡ଼ନ୍ତୁ, ମନୋଯୋଗ ସହକାରେ କାମ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଯାହା ଆପଣ ପଢ଼ାପଢ଼ି କରୁଛନ୍ତି କାହା ସାଙ୍ଗରେ ଡିସ୍କସ୍ କରନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ନିଜେ ତଦାରଖ କରନ୍ତୁ, କିଛି ହରିଲୁଟ ହେବାର ଅଛି। ଧନୁରାଶି, ଆଜି କିଛି ବ୍ୟକ୍ତି ଘର ସଜେଇବାରେ ବ୍ୟସ୍ତ ରହିବେ। ଘରକୁ ରଙ୍ଗ ଦେବେ, କେମିତି ଘରକୁ ସୁନ୍ଦର କରିବେ, କାହାକୁ ଡାକିକି ପରାମର୍ଶ ନେବେ, ଏମିତି ଗୋଟେ ସିଚୁଏସନ୍ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ତାଙ୍କର ବିଜନେସ୍ ଆଡ୍ଡାକୁ ଟିକେ ଡେକୋରେଟ୍ କରିବାରେ ମନ ଦେବେ। ଛାତ୍ରଛାତ୍ରୀମାନେ ଆଜି ମନୋଯୋଗ ସହକାରେ ବିଦ୍ୟା ଅଧ୍ୟୟନ କରିବେ। ମକର ରାଶି, ଆଜି ଗୋଟିଏ ଏମିତି କିଛି ଘଟଣା ଘଟିବ ଯେଉଁଟାକି ଆପଣଙ୍କୁ ଉଦ୍ବେଳିତ କରିବ। ସେମିତି ଗୋଟେ ସିଚୁଏସନ୍ ଆସିପାରେ ଯେଉଁଥିରେ ଆପଣଙ୍କ ମନ ବ୍ୟାକୁଳ ହେବ। ସେଇଟା କିଛି ସମୟ ପାଇଁ ଆପଣଙ୍କର ରହିବ, ପର ମୁହୂର୍ତ୍ତରେ ଆପଣ ଠିକ୍ଠାକ୍ ରହିବେ। ଏଇ ଯେଉଁ ଟାୱାର ମୁମେଣ୍ଟ, ଯେମିତି ବର୍ଷା ଆସିଲା, ଘଡ଼ଘଡ଼ି ଦେଲା, ବିଜୁଳି ମାରିଲା, କଳା ଅନ୍ଧାର ବର୍ଷା ଢାଳି ଦେଇଗଲା, କିଛି ସମୟ ପରେ ପୁଣି ଠିକ୍ ହେଇଗଲା। ଏଇ କାର୍ଡ଼ ହେଉଛି ସେଇଭଳି ଧରଣର ଗୋଟେ ମୁହୂର୍ତ୍ତ। କିଛି ସମୟ ପାଇଁ ଆପଣଙ୍କର ଗୋଟେ କିଛି ଘଟଣା ଆପଣଙ୍କୁ ଟିକେ କଷ୍ଟ ଦେବ, ପରେ ଆପଣ ପୁଣି ଆପଣଙ୍କୁ ସମ୍ଭାଳି ନେବେ। ଏମିତି ଗୋଟେ କିଛି ପରିସ୍ଥିତି ଆସିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ବିଶେଷ କରିକି ଟିକେ ସମସ୍ତଙ୍କ ସାଙ୍ଗରେ ସମାନତାର ବ୍ୟବହାର କରନ୍ତୁ, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, ନହେଲେ ଆପଣଙ୍କ ଉପରକୁ କିଛି ଗୋଟେ ଅସୁବିଧା ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପାଠ ପଢ଼ାରେ ବିଲକୁଲ ବି ମନ ଦେବେନି। କୁମ୍ଭ ରାଶି, ଏ କାର୍ଡ଼ କହୁଛି କି ଆପଣ ଗୋଟେ କିଛି ନୂଆ କାମ କରିବା ପାଇଁ ମନ ବଳେଇବେ। ନୂଆ କାମ ମାନେ ଦିନଟି ଆଜି ଆପଣଙ୍କର ସେଇ ଯୋଜନାରେ ହିଁ କଟିବ। କିଛି ଗୋଟେ ନୂଆ କରିକି ଦେଖେଇବେ, ଏମିତି ଗୋଟେ ଇଚ୍ଛା ଆପଣଙ୍କ ମନରେ ଆଜି ରହିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ଛାତ୍ରଛାତ୍ରୀମାନେ ବି ଉର୍ଜାନ୍ୱିତ ରହିବେ, ପାଠ ପଢ଼ାରେ ମନ ଦେବେ, ଧ୍ୟାନ ଦେବେ। ମନ କଥା ନୁହେଁ, ପାଠ ପଢ଼ାରେ ଧ୍ୟାନ ଦେବେ। ମନ ଦେବା ଧ୍ୟାନ ଦେବା ଭିତରେ ବି ତଫାତ୍ ଅଛି। ମୀନ ରାଶି, ଏ କାର୍ଡ଼ ବି ବହୁତ ଭଲ ଅଛି। ପଇସା ପତ୍ର ପାଇଁ ଏ କାର୍ଡ଼ ବହୁତ ଭଲ। ଆଜି ଆପଣଙ୍କର ପଇସା ପତ୍ରକୁ ନେଇ ଯଦି କିଛି ଅସୁବିଧା ଥାଏ, ସେ ଆଜି ହଟି ଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ଭଲ ଲାଭାନ୍ୱିତ କରିବ। ଛାତ୍ରଛାତ୍ରୀମାନେ ଏମିତି ଗୋଟେ କିଛି କୋର୍ସ କରିବାକୁ ଚାହିଁବେ ଯେଉଁଟାକି ଭବିଷ୍ୟତରେ ତାଙ୍କୁ ଭଲ ଫଳ ଦେବ। ନଚେତ୍ ଏ କାର୍ଡ଼ ଦ୍ୱାରା ଆପଣଙ୍କୁ କିଛି ଗୋଟେ ରେଜଲ୍ଟ ମିଳିପାରେ, ଭଲ ରେଜଲ୍ଟ ଆଜି କିଛି ଆପଣଙ୍କ ପାଇଁ ଶୁଣିବାକୁ ମିଳିପାରେ। ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ।
ଆଜି ହେଉଛି 2022 ମସିହା ଏପ୍ରିଲ 26 ତାରିଖ, ମଙ୍ଗଳବାର। ମୁଁ ପ୍ରଥମେ ମେଷ ରାଶି ପାଖରୁ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସର୍ଟକଟ୍ରେ କହିବି କ'ଣ କେମିତି ଦିନଟି କଟିବ।